୩ ଦିନ ପରେ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ପୋଖରୀରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି ଏବଂ ଦଶପଲ୍ଲା ଥାନା ବାଟେଣୀ ଗାଁରେ ରବୀନ୍ଦ୍ର ପ୍ରଧାନ ସୋମବାର ପୋଖରୀକୁ ଯେତେବେଳେ ଗାଧୋଇବାକୁ ଯାଇଥିଲେ ଆଉ ଫେରି ନଥିଲେ। ପରିବାର ଲୋକେ ଆଉ ଦମକଳ ବାହିନୀ ପୋଖରୀରେ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ରବୀନ୍ଦ୍ରଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ବେଶ ଦୁଃଖଦ ଖବର, ୩ ଦିନ ପରେ ନିଖୋଜ ବ୍ୟକ୍ତିଙ୍କର ମୃତଦେହ ମିଳିଲା ଆଉ ପୋଖରୀରେ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୀବ ସାହୁ, ଆମ ପ୍ରତିନିଧି ଦଶପଲ୍ଲାରୁ। ସଞ୍ଜୀବ, ୩ ଦିନ ପରେ ନିଖୋଜ ମୃତଦେହ ମିଳିଛି ଏବଂ ପୂର୍ବରୁ ରବୀନ୍ଦ୍ର ପ୍ରଧାନ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, ହେଲେ ଆଉ ଫେରି ନଥିଲେ। ଯଦିଓ ପରିବାର ଲୋକେ ତୁରନ୍ତ ଖବର ଦେଇଥିଲେ, ଖୋଜାଖୋଜି ଜାରି ରହିଥିଲା, ହେଲେ ୩ ଦିନ ପରେ ଆଜି ମିଳିଛି ମୃତଦେହ।
ଦେଖନ୍ତୁ ରାଜଶ୍ରୀ, ଏ ଯୋଉ ଅଭାବନୀୟ ଘଟଣା ଘଟିଛି ଦଶପଲ୍ଲା ଥାନା ବାଟେଣୀ ଗାଁରେ, ଏଇ ବାଟେଣୀ ଗାଁର ଯିଏ ରବୀନ୍ଦ୍ର ପ୍ରଧାନ, ଦୈନିକ ଭାବେ ସେ ପୋଖରୀକୁ ଗାଧୋଇ ଯାଆନ୍ତି ଏବଂ ଗାଧୋଇ ଯିବା ବେଳେ ସବୁଦିନ ପ୍ରତ୍ୟେକ ଦିନ ଭଳି ସେଇଦିନ ମଧ୍ୟ ଗାଧୋଇବା ପାଇଁ ଯାଇଥିଲେ। ଘରେ ମଧ୍ୟ ପରିବାର ଲୋକଙ୍କୁ କହିଥିଲେ ଯେ ମୁଁ ପୋଖରୀରୁ ଗାଧୋଇକି ଆସୁଛି ବୋଲି, କିନ୍ତୁ ପୋଖରୀ ଯୋଉ ହୁଡା ରହିଛି ସେ ପୋଖରୀ ହୁଡାରେ ଗାମୁଛା ଏବଂ ରବୀନ୍ଦ୍ରଙ୍କର ଗଞ୍ଜି ରହିଥିଲା ଏବଂ କିନ୍ତୁ ଘରକୁ ସେ ଫେରି ନଥିଲେ। ଆଉ ପରିବାର ଲୋକେ ସବୁଆଡେ ଖୋଜାଖୋଜି କରିଥିଲେ, ଆତ୍ମୀୟ ସ୍ୱଜନଙ୍କଠୁ ଆରମ୍ଭ କରି ବନ୍ଧୁବାନ୍ଧବ ସବୁଆଡେ ଖୋଜାଖୋଜି କରିଥିଲେ, କିନ୍ତୁ ରବୀନ୍ଦ୍ରକୁ ପାଇନଥିଲେ। ପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦଶପଲ୍ଲା ଦମକଳ ବାହିନୀ ମଧ୍ୟ ପହଞ୍ଚି ସେଇ ପୋଖରୀରେ ତମାମ ଖୋଜାଖୋଜି କରିଥିଲେ, କିନ୍ତୁ ଦମକଳ ବାହିନୀ କୌଣସି ପ୍ରକାର ଟେର ପାଇନଥିଲେ। ଏ ଭିତରେ 3 ଦିନ ବିତି ଯାଇଛି। 3 ଦିନ ପରେ ଆଜି ସକାଳୁ ସକାଳୁ ତାଙ୍କର ଡେଡବଡି ବା ମୃତଦେହ ଭାସମାନ ଅବସ୍ଥାରେ ଭାସୁଥିଲା ପୋଖରୀରେ। ଲୋକମାନେ ସକାଳୁ ସକାଳୁ ଯେତେବେଳେ ପୋଖରୀକୁ ଯାଇଥିଲେ ସେ ଡେଡବଡିକୁ ଦେଖିଥିଲେ ଏବଂ ଦେଖିବା ପରେ ସଙ୍ଗେ ସଙ୍ଗେ ଦଶପଲ୍ଲା ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଚିହ୍ନଟ କରିଥିଲେ ଯେ ସେ ରବୀନ୍ଦ୍ର ପ୍ରଧାନ ଯିଏକି ନିଖୋଜ ଥିଲେ, ସେ ଏଇ ପୋଖରୀରୁ ହିଁ ଭାସୁଥିଲେ। ତାଙ୍କୁ ଚିହ୍ନଟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ଏବଂ ପରିବାର ଲୋକଙ୍କୁ ତାପରେ ହସ୍ତାନ୍ତର କରାଯାଇଥିଲା। ଏ ଯୋଉ ଘଟଣା ସବୁ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏଇ ଅଞ୍ଚଳରେ, ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ନିଖୋଜ ଯୁବକ ଜଣ, ନିଖୋଜ ବ୍ୟକ୍ତି ଜଣଙ୍କୁ 3 ଦିନ ହେଲା ଖୋଜାଖୋଜି କରୁଥିଲେ, କୌଣସି ପ୍ରକାର ପାଇପାରିନଥିଲେ। ସେଇ ସମାନ ପୋଖରୀରେ ମଧ୍ୟ ଖୋଜା ହେଇଥିଲା, କିନ୍ତୁ ତାର ଟେର ପାଇନଥିଲେ କେହି। କିନ୍ତୁ ଆଜି ସକାଳୁ ସେ ପୋଖରୀରେ ଭାସୁଥିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଏବଂ ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଛନ୍ତି। ରାଜଶ୍ରୀ,
ତମାମ ସୂଚନା ପାଇଁ। ତେବେ ଯାହା ଆପଣ ଶୁଣୁଥିଲେ, ସଞ୍ଜୀବ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ୩ ଦିନ ଧରି ଖୋଜାଗଲା ପୋଖରୀରେ, କାରଣ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ସୋମବାର, ହେଲେ ଆଉ ଫେରି ନଥିଲେ ଏବଂ ପରିବାର ଲୋକେ ଦମକଳ ବାହିନୀ ୩ ଦିନ ଧରି ଖୋଜିବା ପରେ ଆଜି ତାଙ୍କ ମୃତଦେହ ମିଳିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.